ଆମର ପ୍ରାୟ ପାଖାପାଖି 136 କି 40 ମଣ୍ଡି ଆରମ୍ଭ ହେଇଗଲାଣି। ଆଉ ଆଜିକାଲି ଭିତରେ ସବୁ ପ୍ରାୟ ମଣ୍ଡି ଆରମ୍ଭ ହେଇଯିବ। ମିଲରମାନେ ମଧ୍ୟ ସବୁ ପ୍ରାୟ ପାର୍ଟିସିପେଟ୍ ଆରମ୍ଭ କରିଦେଲେଣି। 3, 4, 4 ଜଣ ମିଲର ଯେଉଁମାନେ ଖିଲାପ କରୁଥିଲେ, ଉଠାଉନଥିଲେ ମଣ୍ଡିରୁ ଧାନ, ସେମାନଙ୍କ ବି ଶୋକଜ୍ ନୋଟିସ୍ ଜାରି କରାଯାଇଛି। ଆଜି ସୁଦ୍ଧା ପ୍ରାୟ 3.5 ଲକ୍ଷ କୁଇଣ୍ଟାଲ ଧାନ ଆମର ମଣ୍ଡିରୁ ଉଠି ସାରିଲାଣି।
କେଉଁ କେଉଁ ମିଲରକୁ ଶୋକଜ୍ କରାଯାଇଛି?
ବେଲପଡ଼ାର ଦୁଇଟି ମିଲର, ରାଧା ଗୋବିନ୍ଦ ଶ୍ୟାମଜୀ, ଶ୍ରୀ ପାହାଡ଼ି ମାତା ଏବଂ ଆମର ପୁଇନ୍ତଳାର ଭଗବତୀ ରାଇସ୍ ମିଲ୍କୁ ଶୋକଜ୍ ନୋଟିସ୍ ଜାରି କରାଯାଇଛି। କଟନୀ ଛଟନୀ ତ ନ ହେବା ପାଇଁ ଆମେ ସମସ୍ତଙ୍କୁ ସୋସାଇଟି ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଲ ଏଫ୍ଏକ୍ୟୁ ଧାନ କିଣାଯିବ, ଏଫ୍ଏକ୍ୟୁ ଧାନରେ କୌଣସି କଟନୀ ଛଟନୀ ହେବ ନାହିଁ। ମିଲରମାନଙ୍କୁ ତ ଆମେ ନିର୍ଦ୍ଦେଶ ଦେଇଛୁ, ଆପଣ ଯେଉଁଠି ମଣ୍ଡିରେ ଯଦି ଅଛି ଜରି ବସ୍ତା ଆସିଛି, ସେମାନେ ସେଇଠି ପଲଟେଇକି ଅଖା ବସ୍ତାରେ ମିଲରମାନଙ୍କୁ କୁହାଯାଇଛି, ସେମାନେ ସଫିସିଏଣ୍ଟ ଅଖା ବସ୍ତା ମଣ୍ଡିକୁ ପ୍ରଦାନ କରିବେ। ମଣ୍ଡିରେ ସେମାନେ ଜରି ବସ୍ତା ଚାଷୀ ଆଣିଥିଲେ ମଧ୍ୟ ତାଙ୍କୁ ସେଇଠି ମଣ୍ଡିରେ ଅଖା ବସ୍ତାରେ ଲୋଡ଼ କରି ମିଲର ଉଠାଣ କରିବେ।
କିନ୍ତୁ ମିଲର ସଫିସିଏଣ୍ଟ ବସ୍ତା ଯୋଗାଇ ପାରୁନାହାନ୍ତି।
ଆମେ ବର୍ତ୍ତମାନ ଭିତରେ ଡାଇରେକ୍ସନ୍ ଦେଉଛୁ ମିଲରମାନଙ୍କୁ ସଫିସିଏଣ୍ଟ ବସ୍ତା ଯୋଗାଇବା ପାଇଁ, ସେମାନେ ଦିନେ ଦୁଇ ଦିନ ଭିତରେ ସବୁ ମଣ୍ଡିକୁ ବସ୍ତା ଯୋଗାଇବେ।